9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାଲାକୋଟ ହମଲା ପରେ ଚରମ ସୀମାରେ ଭାରତ ପାକ୍ ଉତ୍ତେଜନା। ବାୟୁସୀମା ଉଲ୍ଲଂଘନ ଉଦ୍ୟମ ବେଳେ ପାକିସ୍ତାନର F-16କୁ ଖସାଇଲା ଭାରତ। ଭାରତର ଦୁଇଟି ମିଗ୍କୁ ଉଡ଼ାଇ ଦେଇଥିବା ପାକିସ୍ତାନର ଦାବି। ଅପରେସନ ବେଳେ ମିଗ୍-21 କ୍ଷତିଗ୍ରସ୍ତ। ପାକ୍ ଡେପୁଟି ହାଇ କମିଶନରଙ୍କୁ ସମନ କରି ଆପତ୍ତି ଜଣାଇଲା ବୈଦେଶିକ ମନ୍ତ୍ରଣାଳୟ। କବ୍ଜାରେ ଥିବା ପାଇଲଟକୁ ତୁରନ୍ତ ଏବଂ ସୁରକ୍ଷିତ ମୁକ୍ତି ପାଇଁ ଦାବି। ଉତ୍ତେଜନା ଭିତରେ ଜେଟଲୀଙ୍କ ଚେତାବନୀ। କହିଲେ, ଆମେରିକାର ଲାଦେନ ଅପରେସନ ଭଳି କାର୍ଯ୍ୟାନୁଷ୍ଠାନ ଲାଗି ସକ୍ଷମ ଭାରତ। ତେଣେ ଶାନ୍ତି ପାଇଁ ଇମ୍ରାନଙ୍କ ଅପିଲ। କହିଲେ, ଆତଙ୍କବାଦ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ। ଜୋର ଧରିଲା ପ୍ରାର୍ଥୀ ଚୟନ କସରତ। ମାର୍ଚ୍ଚ 10 ସୁଦ୍ଧା ଚୂଡ଼ାନ୍ତ ତାଲିକା ଘୋଷଣା ଲକ୍ଷ୍ୟରେ କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ଲାଗି ବିଜେପିର ପ୍ରୟାସ। ଅଙ୍କ ଛିଣ୍ଡୁ ନଥିବାରୁ ଅଡୁଆରେ ବିଜେଡି। ଏବଂ ବାଙ୍ଗାଲୋରରେ ଭାରତ ଅଷ୍ଟ୍ରେଲିଆ ଶେଷ ଟି-20। କଙ୍ଗାରୁ ଦଳ ଆଗରେ 191 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ମ୍ୟାଚ୍ ପରାଜୟର ବଦଲା ସହ ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆକ୍ରମଣ ପ୍ରତି ଆକ୍ରମଣ, ଦାବି କାଉଣ୍ଟର ଦାବି। ଚରମ ସୀମାରେ ଭାରତ ପାକ୍ ଉତ୍ତେଜନା। ବାଲାକୋଟ ଆତଙ୍କବାଦୀ ଶିବିର ଏୟାର ଷ୍ଟ୍ରାଇକ୍ର ପରେ ମୁହାଁମୁହିଁ ଉଭୟ ଦେଶ। ଭାରତୀୟ ବାୟୁସୀମା ଉଲ୍ଲଂଘନ ଲାଗି ଉଦ୍ୟମ ବେଳେ ପାକିସ୍ତାନର ଏକ F-16 ଜେଟ୍କୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି ଭାରତ। ତେବେ ଭାରତର ଏକ ମିଗ୍-21 ଜେଟ୍ ବି ହରାଇବାକୁ ପଡ଼ିଛି ଭାରତକୁ। ସେପଟେ ପାକିସ୍ତାନ ଭାରତର ଦୁଇଟି ମିଗ୍ ଜେଟ୍କୁ ଖସାଇ ଦେବା ସହିତ ଜଣେ ପାଇଲଟକୁ ଗିରଫ କରିଥିବା ଦାବି କରିଛି।
ପାକିସ୍ତାନର F-16 fighter ଜେଟ୍କୁ ଗୁଳି କରି ଖସାଇଲା ଭାରତ। ଆଜି ସକାଳେ ପାକିସ୍ତାନର ତିନିଟି F-16 ଭାରତୀୟ ବାୟୁସୀମା ଅତିକ୍ରମ କରିବା ସହ ପ୍ରତିରକ୍ଷା ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଉଦ୍ୟମ କରିଥିଲା। ଭାରତ ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯାଇଥିଲା। ବାୟୁସେନାର ମିଗ୍-21 ଜେଟ୍ ତୁରନ୍ତ ପାକିସ୍ତାନୀ ଜେଟ୍କୁ ଚ୍ୟାଲେଞ୍ଜ କରିବା ସହ ଆକ୍ରମଣ କରିଥିଲା। ଏଥିରେ ଗୋଟିଏ F-16 jet ଧ୍ୱଂସ ପାଇଯାଇଥିବା ଭାରତ ଦାବି କରିଛି। ତେବେ ଭାରତୀୟ ବାୟୁସେନାକୁ ମଧ୍ୟ କ୍ଷତି ସହିବାକୁ ପଡ଼ିଛି। ପାକିସ୍ତାନ ଭାରତ ପ୍ରତିରକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିବାକୁ ଉଦ୍ୟମ କରିଥିଲା। ତେବେ ସଜାଗ ଥିବା ଭାରତୀୟ ବାୟୁସେନା ଏହି ଉଦ୍ୟମକୁ ପଣ୍ଡ କରିଦେଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି।
Against this counter-terrorism action, Pakistan has responded this morning by using its air force to target military installations on the Indian side. One Pakistan Air Force fighter aircraft was shot down by a MiG-21 Bison of the Indian Air Force. In this engagement, we have unfortunately lost one MiG-21.
ସେପଟେ ପାକିସ୍ତାନ ପକ୍ଷରୁ ପାଲଟା ଦାବି କରାଯାଇଛି। ଏହାର ବାୟୁସୀମା ଉଲ୍ଲଂଘନ ଲାଗି ଉଦ୍ୟମ ବେଳେ ଭାରତର ଦୁଇଟି ମିଗ୍ ଜେଟ୍କୁ ଗୁଳି କରି ଖସାଇ ଦେଇଥିବା ପାକିସ୍ତାନ କହିଛି। ଭାରତୀୟ ପାଇଲଟଙ୍କୁ ପାକିସ୍ତାନ ଗିରଫ କରିଥିବା ଦାବି କରିଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଭୟ ପକ୍ଷ ସଂଯମତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଯୁଦ୍ଧ ବିବାଦ ସମାଧାନର ବାଟ ନୁହେଁ, ଏନେଇ ଉଭୟ ଦେଶ ଥଣ୍ଡା ମନରେ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଇମ୍ରାନ।
किसी किस्म का डायलॉग करना चाहते हैं दहशतगर्दी के ऊपर, हम तैयार हैं, लेकिन मैं फिर से आपको कहूंगा कि इस वक्त बेटर सेंस should prevail. हमें बैठ के बातचीत से अपने मसले हल करने चाहिए।
ସୀମାରେ ଉତ୍ତେଜନାକୁ ନେଇ ପାକିସ୍ତାନ ବାୟୁସୀମାକୁ ବିମାନ ଚଳାଚଳ ଲାଗି ବନ୍ଦ ରଖାଯାଇଛି। ସେ ଦୃଷ୍ଟିରୁ ସୀମା ନିକଟବର୍ତ୍ତୀ ଅମୃତସର, ପଠାନକୋଟ ଓ ଶ୍ରୀନଗର ସମେତ 8ଟି ବିମାନ ବନ୍ଦରକୁ 3 ମାସ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ପରେ ଏହି କଟକଣାକୁ ଉଠାଇ ନିଆଯାଇଛି। ସେପଟେ ଆଜି ସକାଳେ ବାୟୁସେନାର ଏକ ମାଲବାହୀ ହେଲିକପ୍ଟର MI-17 Jammu ଓ କାଶ୍ମୀରର ବଡ଼ଗାମରେ କ୍ରାସ୍ ହୋଇଯାଇଥିଲା। ଏଥିରେ ଉଭୟ ପାଇଲଟଙ୍କ ମୃତ୍ୟୁ ହୋଇଛି। ଏସବୁ ଭିତରେ ପାକିସ୍ତାନ ଉପରେ ଭାରତ ଆଗକୁ କି କାର୍ଯ୍ୟାନୁଷ୍ଠାନ କରୁଛି ତା ଉପରେ ନଜର ରହିଛି। Bureau report, OTV.
ସେପଟେ ପାକିସ୍ତାନ ଦ୍ୱାରା ଗିରଫ ପାଇଲଟଙ୍କର ଯେଭଳି ଭାବେ କ୍ଷତି ନ ହୁଏ ତାହା ସୁନିଶ୍ଚିତ କରିବା ପାଇଁ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନର ଡେପୁଟି ହାଇ କମିଶନଙ୍କୁ ଡାକି ଜଣାଇଛି ଭାରତ। ସେପରି ତାଙ୍କୁ ତୁରନ୍ତ ଏବଂ ନିରାପଦ ଭାବେ ଛାଡ଼ିଦେବାକୁ ଦାବି କରାଯାଇଛି। ଅନ୍ୟପକ୍ଷରେ ଆହତ ପାଇଲଟଙ୍କ ଭିଜୁଆଲକୁ ଖୋଲାଖୋଲି ଗଣମାଧ୍ୟମରେ ପ୍ରଦର୍ଶନ କରାଯିବାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦୃଢ଼ ପ୍ରତିବାଦ ଜଣାଇଛି। ଜେନେଭା ରାଜିନାମା ଏବଂ ଅନ୍ତର୍ଜାତୀୟ ମାନବାଧିକାର ଆଇନର ଏହା ଖୋଲା ଉଲ୍ଲଂଘନ ବୋଲି ମନ୍ତ୍ରଣାଳୟ କହିଛି। ଅନ୍ୟପକ୍ଷରେ ଭାରତର ସାମରିକ ପ୍ରତିଷ୍ଠାନକୁ ଆକ୍ରମଣ ଲାଗି ପାକିସ୍ତାନ ବାୟୁସେନା ଉଦ୍ୟମ ଘଟଣାକୁ ନେଇ ପ୍ରତିବାଦ ଜଣାଇଛି ନୂଆଦିଲ୍ଲୀ। ଗତକାଲି ପାକିସ୍ତାନ ବାଲାକୋଟରେ ଜୈଶ ଆତଙ୍କବାଦୀ ଟ୍ରେନିଂ ସେଣ୍ଟର ଉପରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକର ପ୍ରତିବାଦ ସ୍ୱରୂପ ପାକିସ୍ତାନ ବାୟୁସେନା ଆଜି ଭାରତୀୟ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିବା ଭାରତ ଅଭିଯୋଗ କରିଛି। ସେହିଭଳି ପୁଲୱାମା ଆକ୍ରମଣର ଜୈଶ ମହମ୍ମଦର ହାତ ଥିବା ନେଇ ପାକିସ୍ତାନ ଡେପୁଟି ହାଇ କମିଶନରଙ୍କୁ ତଥ୍ୟ ପ୍ରଦାନ କରିଛି ଭାରତ। ତେଣେ ପାକିସ୍ତାନ ମଧ୍ୟ ଇସଲାମାବାଦରେ ଅବସ୍ଥାପିତ ଭାରତର କାର୍ଯ୍ୟକାରୀ ହାଇ କମିଶନର ଗୌରବ ଆଲୁୱାଲିଆଙ୍କୁ ସମନ କରିଥିବା ଜଣାପଡ଼ିଛି।
ଏପଟେ ତିନି ସେନା ମୁଖ୍ୟଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମୁଖ୍ୟଙ୍କୁ ଡାକି ଆଲୋଚନା କରିଛନ୍ତି ମୋଦି। ଏହା ପୂର୍ବରୁ ପରିସ୍ଥିତିର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ବରିଷ୍ଠ ଗୁଇନ୍ଦା ଅଧିକାରୀ ଯୋଗ ଦେଇଥିଲେ। ସେହିଭଳି ବୈଠକରେ ତିନି ସେନାର ବରିଷ୍ଠ ପଦାଧିକାରୀଙ୍କ ସହିତ ସ୍ୱରାଷ୍ଟ୍ର ସଚିବ ଏବଂ ଅନ୍ୟ ବିଭାଗୀୟ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଦେଶର ସାମ୍ପ୍ରତିକ ସୁରକ୍ଷା ନେଇ ଏନ୍ଏସ୍ଏ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ତୀବ୍ର ହେଉଥିବା ବେଳେ ଏପଟେ ଏହି ପ୍ରସଙ୍ଗ ନେଇ ଆଜି ସଂସଦରେ ଏକାଠି ହୋଇଛନ୍ତି 21ଟି ବିରୋଧୀ ରାଜନୈତିକ ଦଳର ନେତା। ଏଭଳି ସ୍ଥିତିରେ ସମସ୍ତ ବିରୋଧୀ ଦଳ ଦେଶବାସୀଙ୍କ ସାଙ୍ଗରେ ଥିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ସେଭଳି ଭାରତୀୟ ବାୟୁସେନା କାର୍ଯ୍ୟାନୁଷ୍ଠାନ ବେଳେ ଜଣେ ପାଇଲଟ ନିଖୋଜ ହୋଇଥିବାରୁ ଏଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା। ସେପଟେ ଯବାନଙ୍କ ବଳିଦାନକୁ ନେଇ ରାଜନୀତି କରା ନ ଯାଉ ବୋଲି କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଭଳି ସ୍ଥିତିରେ ବିରୋଧୀ ଦଳମାନଙ୍କୁ ମୋଦି ସରକାର ବିଶ୍ୱାସକୁ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ଦେଶର ଅଖଣ୍ଡତା, ସଂହତି ଏବଂ ସାର୍ବଭୌମତା ରକ୍ଷା ସହ ଶତ୍ରୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଦେଶବାସୀଙ୍କୁ ସାଙ୍ଗରେ ନେବାକୁ ବୈଠକରେ ମତ ପ୍ରକାଶ ପାଇଛି।
The meeting of 21 parties expressed their deep anguish over the blatant politicization of the sacrifices made by our armed forces by leaders of the ruling party. National security must transcend narrow political consideration. Leaders urge the government to take the nation into confidence on all measures to protect India's sovereignty, unity and integrity.
ପୁଲୱାମାରେ ଆତଙ୍କୀ ହମଲା ଏବଂ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଲାଣି। ଏସବୁ ଭିତରେ ନୂଆଦିଲ୍ଲୀରେ ପରବର୍ତ୍ତୀ ରଣନୀତି ନେଇ ବୈଠକ ଜାରି ରହିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦେଇଛନ୍ତି ବଡ଼ ବୟାନ। ପାକିସ୍ତାନରେ ପଶି 9/11 ହମଲାର ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଦେନକୁ ଯଦି ଆମେରିକା ଧରିନେଇ ପାରୁଛି, ତେବେ ଭାରତ ପକ୍ଷେ ମଧ୍ୟ ସବୁ ସମ୍ଭବ ବୋଲି ଜେଟଲୀ କହିଛନ୍ତି।
ଆତଙ୍କବାଦୀଙ୍କ ବିରୋଧରେ ଆର ପାର ଲଢ଼େଇ କରିବ କି ଭାରତ? ପୁଲୱାମା ହମଲାର ମାଷ୍ଟରମାଇଣ୍ଡ ତଥା ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାର ଉପରେ ହେବ କି ବଡ଼ ଧରଣର ହମଲା? କାରଣ ଭାରତ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାମୂଳକ ପରିସ୍ଥିତିରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦେଇଛନ୍ତି ବଡ଼ ବୟାନ। ଭାରତୀୟ ବାୟୁସେନା ପୁଲୱାମା ହମଲାର ବଦଲା ବାଲାକୋଟରେ ନେବା ପରେ ପାକିସ୍ତାନ ଯେଭଳି ଆଚରଣ ପ୍ରଦର୍ଶନ କରୁଛି, ତା ଉପରେ ବର୍ଷିଛନ୍ତି ଜେଟଲୀ। ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରଶ୍ନର ଉତ୍ତର ଦେଇ ଜେଟଲୀ କହିଥିଲେ ଯେ ଯଦି ଆମେରିକା ପାକିସ୍ତାନର ଆବୋଟାବାଦରେ ପଶି ଓସାମା ବିନ୍ ଲାଡେନକୁ ଧରି ନେଇପାରୁଛି, ତେବେ ଭାରତ ମଧ୍ୟ ଏହା କରିପାରିବ। ଅର୍ଥାତ୍ ଆତଙ୍କବାଦ ବିରୋଧରେ ସାରା ଦେଶ ଏକାଠି ହୋଇଥିବାରୁ ଭାରତ ମଧ୍ୟ ଏଭଳି ଚରମ କାର୍ଯ୍ୟାନୁଷ୍ଠାନ ନେଇପାରିବ ବୋଲି ଜେଟଲୀ କହିଛନ୍ତି।
मुझे याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ସେପ୍ଟେମ୍ବର 11, 2001 ସାରା ବିଶ୍ୱକୁ ଥରାଇ ଦେଇଥିଲା ଆମେରିକାରେ ଥିବା ବିଶ୍ୱ ବାଣିଜ୍ୟ ସଂଗଠନ ଉପରେ ଆତଙ୍କୀ ହମଲା। ଆତଙ୍କବାଦର ସେଦିନ ଭୟଙ୍କର ଚେହେରା ଦେଖିଥିଲା ସାରା ବିଶ୍ୱ। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଭିତରେ ରହି କୁଖ୍ୟାତ ଆତଙ୍କବାଦୀ ତଥା ଅଲକାୟଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ଯେଭଳି ଭାବେ WTC ଉପରେ ହମଲା କଲା, ସାରା ବିଶ୍ୱବାସୀଙ୍କୁ ସେଦିନ ଦୋହଲାଇ ଦେଇଥିଲା। କିନ୍ତୁ ଏହାର ଜବରଦସ୍ତ ବଦଲା ନେଇଥିଲା ଆମେରିକୀୟ ସେନା। 2011 ମେ 2ରେ ପାକିସ୍ତାନର ଆବୋଟାବାଦରେ ପଶି ଛିନଛତ୍ର କରିଦେଇଥିଲା ଲାଡେନର ଆଡ୍ଡାକୁ, ଆଉ ଲାଡେନକୁ କରିଥିଲା ହତ୍ୟା। ତେବେ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଜୈଶ ଏ ମହମ୍ମଦ ବିରୋଧରେ ଭାରତୀୟ ସେନା ଆମେରିକା ଭଳି ଚରମ କାର୍ଯ୍ୟାନୁଷ୍ଠାନ ନେବ କି? ୟୁଏସ୍ କମାଣ୍ଡୋଙ୍କ ଭଳି ପାକିସ୍ତାନରେ ପଶି ଜୈଶ ମୁଖ୍ୟ ମାସୁଦ ଆଝାର ଉପରେ ଭାରତ କରିବ କି ହମଲା? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ଆମର ଲସ୍ ପାଇଁ ପ୍ରିପେୟାର୍ଡ ହେଇକିରି ଯଦି ଯୁଦ୍ଧ କରିବା, ତାହେଲେ କରିବା କଥା। ଆମକୁ ଟିକେ ମେଜର୍ଡ ରେସ୍ପନ୍ସ ବର୍ତ୍ତମାନ ଆଗକୁ ଭାବିଚିନ୍ତି କରିବାକୁ ପଡ଼ିବ। କିନ୍ତୁ ଆମର ଜଷ୍ଟିଫିକେସନଟା ଆପଣ ଯେଉଁଟା କହିଲେ 100% ଅଛି।
ପୁଲୱାମା ହମଲା ପରଠୁ ସାରା ଦେଶବାସୀଙ୍କ ମନରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ବିରୋଧରେ ନିଆଁ ଜଳୁଛି। ଜାତି, ଧର୍ମ, ବର୍ଣ୍ଣ ଓ ଦଳମତ ନିର୍ବିଶେଷରେ ପାକିସ୍ତାନ ବିରୋଧରେ ପ୍ରତିଶୋଧ ଚାହୁଁଛି ସାରା ରାଷ୍ଟ୍ର। ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ଘୋଷଣା ପାଖେଇ ଆସୁଥିବା ବେଳେ ସବୁ ଦଳ ଏବେ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛନ୍ତି। କଂଗ୍ରେସ ଏହାର ସ୍କ୍ରିନିଂ କମିଟିରେ ରାଜ୍ୟର ସମସ୍ତ ଲୋକସଭା ଏବଂ ବିଧାନସଭା ସିଟ୍ ଲାଗି କର୍ମୀ ଓ ନେତାଙ୍କ ସହିତ ଆଲୋଚନା ସାରି ଆଶାୟୀ ପ୍ରାର୍ଥୀଙ୍କ ତାଲିକା ନେଇଛି। ମାର୍ଚ୍ଚ 10 ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଯୋଜନା କରୁଛି ଦଳ। ବିଜେପି ବି ପ୍ରାୟ 100 ବିଧାନସଭା ଏବଂ 18ଟି ଲୋକସଭା ଆସନରେ ପ୍ରାର୍ଥୀ ଚୟନ କସରତ କରିଛି। ସେପଟେ ପ୍ରାର୍ଥୀ ଚୟନକୁ ନେଇ ଅଧିକ ଜଟିଳ ସ୍ଥିତିରେ ରହିଛି ବିଜେଡି।
କଂଗ୍ରେସ ଭବନରେ ସ୍କ୍ରିନିଂ କମିଟି ବୈଠକ, ଜମିଛି ଟିକେଟ୍ ଆଶାୟୀଙ୍କ ଭିଡ଼। ସେପଟେ କାର୍ଯ୍ୟାଳୟ ପରିସରରେ ଦଳୀୟ କର୍ମୀଙ୍କ ଅସନ୍ତୋଷ, ବିଧାୟକଙ୍କ ବିରୋଧରେ ନାରାବାଜି। ଜି ଉଦୟଗିରି ବିଧାୟକ ଜ୍ୟାକବ ପ୍ରଧାନଙ୍କ ଉପସ୍ଥିତିରେ ତାଙ୍କ ବିରୋଧରେ କର୍ମୀମାନେ ସ୍ଲୋଗାନ ଦେଇ ଖୋଲାଖୋଲି ବିରୋଧ କରୁଛନ୍ତି। ଆଜି କନ୍ଧମାଳ ଓ ଯାଜପୁର ସଂସଦୀୟ କ୍ଷେତ୍ର ଲାଗି ବହୁ ସଂଖ୍ୟାରେ ଆଶାୟୀ ଆବେଦନ କରିଥିଲେ। ସେପଟେ ପ୍ରାର୍ଥୀ ଚୟନ ନେଇ ସ୍କ୍ରିନିଂ କମିଟିର କସରତ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ରାଜ୍ୟର ସମସ୍ତ 21ଟି ଲୋକସଭା ଓ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି କମିଟି। ମାର୍ଚ୍ଚ 6ରେ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସି ଏହି ତାଲିକା ଉପରେ ବିସ୍ତୃତ ଆଲୋଚନା କରାଯିବ। ଏହାପରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ପାଖକୁ ପଠାଯିବ ଲିଷ୍ଟ। ମାର୍ଚ୍ଚ 10 ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଆଶା ପ୍ରକାଶ କରିଛନ୍ତି।
We are collecting a list, we are preparing a list. On March 6th, there is a Pradesh Election Committee meeting. I hope before around 10th of March, every candidate will be announced here.
Winning, new face, young ଏବଂ ମହିଳା, ପୁରା ଯେଉଁମାନେ ୱିନିଂ ପସିବିଲିଟି ଅଛି ସେଇମାନେ ହିଁ ପାଇବେ ପୁରା। ଏଥିରେ ଆଉ ଏପାକ ସେପାକ କିଛି ନାହିଁ।
ପ୍ରାର୍ଥୀ ଚୟନ କସରତରେ ବିଜେପି ବି ପଛରେ ନାହିଁ। ପାଖାପାଖି 100 ବିଧାନସଭା ଓ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନ କସରତ ଶେଷ ହୋଇଛି। ସଂଗଠନକୁ ଆଗକୁ ନେଉଥିବା ଓ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦଳର ପାର୍ଲାମେଣ୍ଟାରୀ ବୋର୍ଡର ମୋହର ପରେ ହିଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେପଟେ ପ୍ରାର୍ଥୀ ଚୟନକୁ ନେଇ ଅଧିକ ଟେନସନରେ ଥିବା ବିଜେଡି କିଛି ବିଧାୟକଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଯେଉଁଠି ଦ୍ୱନ୍ଦ୍ୱ ରହିଛି ସେଠାରେ ପ୍ରାର୍ଥୀ ଚୟନକୁ ନେଇ ଅଡୁଆ ସୃଷ୍ଟି ହେଉଛି। ଗୋଟିଏ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ଦଳରେ ଅସନ୍ତୋଷ ଓ ଆଶାୟୀଙ୍କ ଲମ୍ବା ତାଲିକା ପ୍ରାର୍ଥୀ ଚୟନକୁ ଜଟିଳ କରିଛି।
ଆମର ପ୍ରାୟତଃ ଏ କଥା ନେତୃତ୍ୱ ସବୁ ଜିଲ୍ଲା ସ୍ତରର ଏବଂ ବିଧାନସଭା ସ୍ତରରେ ଏ କଥା ସରିଲାଣି। ଏ ରାଜ୍ୟ ସ୍ତରରେ ଏ ମଧ୍ୟ ଆଖି ଆଗରେ ଅଛି। ଯେଉଁ କାର୍ଯ୍ୟକର୍ତ୍ତାମାନେ ସଠିକ୍ ରୂପେ ଦଳର କାର୍ଯ୍ୟ ସଂଗଠନକୁ ସୁଦୃଢ଼ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ସେଇମାନେ ତ ସେଠି ବିଧାୟକ ହେବେ ନା।
ସ୍ୱାଭାବିକ ଭାବରେ ଯେହେତୁ ବଡ଼ ଦଳ, ଦାବିଦାର ବହୁତ ଥାଇପାରନ୍ତି, ଓ ଯିଏ ଯେତେ ଦାବିଦାର ହେଲେ ମଧ୍ୟ ସମସ୍ତେ ଶୃଙ୍ଖଳିତ। ଶେଷ କଥା ହେଉଛି ଦଳର ସଭାପତି, ଦଳର ହାଇକମାଣ୍ଡ ଯାହା ଡିସାଇଡ୍ କରିବେ ସମସ୍ତଙ୍କୁ ମାନିବେ। ଏ କଥା ମଧ୍ୟ ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳରେ ଅଛି।
ଅଗଷ୍ଟ 2018ରେ କଂଗ୍ରେସ 50% ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରିବାକୁ ଦାବି କରିଥିଲେ ମଧ୍ୟ ଏଯାଏଁ କରିପାରିନାହିଁ। ବିଜେପିରେ ମଧ୍ୟ ପୁରୁଣା ଓ ଦଳରେ ମିଶିଥିବା ନୂଆ ନେତାଙ୍କୁ ନେଇ ବିବାଦ ଲାଗି ରହିଛି। ଆଉ ପ୍ରାର୍ଥୀ ଚୟନକୁ ନେଇ ସବୁଠୁ ଅଧିକ ସମସ୍ୟା ଭିତରେ ରହିଛି ବିଜେଡି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରେଳବାଇର ନୂଆ ଜୋନ୍ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ ଏହି ଜୋନ୍ ଗଠନ କରାଯିବା ସହିତ ଏହାକୁ ସାଉଥ୍ କୋଷ୍ଟ ରେଲୱେ ନାଁରେ ନାମିତ କରାଯାଇଛି। ସବୁ ପକ୍ଷଙ୍କ ସହ ବିଚାର ବିମର୍ଶ ପରେ ନୂଆ ଜୋନ୍ ଗଠନ ଲାଗି ନିଷ୍ପତ୍ତି ହୋଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ବିଶାଖାପାଟଣା ସାଉଥ୍ କୋଷ୍ଟ ରେଲୱେର ମୁଖ୍ୟାଳୟ ରହିବ। ଗୁଣ୍ଟକଲ, ଗୁଣ୍ଟୁର ଏବଂ ବିଜୟୱାଡ଼ା ଡିଭିଜନକୁ ଏଥିରେ ସାମିଲ କରାଯାଇଛି। ସେହିପରି ୱାଲ୍ଟିୟର ଡିଭିଜନର ଅଧା ଏଥିରେ ମିଶିବ। ଅନ୍ୟପକ୍ଷରେ ୱାଲ୍ଟିୟର ଡିଭିଜନର ଅନ୍ୟ ଅଧା ଅଂଶ ଏକ ନୂଆ ଡିଭିଜନରେ ପରିଣତ ହୋଇ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ରହିବ। ରାୟଗଡ଼ା ଏହାର ମୁଖ୍ୟାଳୟ ହେବ। ଉଡ଼ାନ 3 ଯୋଜନା ଅନ୍ତର୍ଗତ ଝାରସୁଗୁଡ଼ା ବିମାନ ବନ୍ଦରରୁ ତିନିଟି ସ୍ଥାନକୁ ଯିବା ଆସିବାର ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ମାର୍ଚ୍ଚ 31ରୁ ଏହି ବିମାନ ସେବା ଆରମ୍ଭ ହେବ ଏବଂ ଏହି 6ଟି ଉଡ଼ାଣ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଅନଲାଇନରେ ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ଉଡ଼ାଣ ହେବ। ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ଅଜୟ ସିଂ ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟ ଏୟାରଲାଇନ୍ସ ଝାରସୁଗୁଡ଼ାରୁ ମୁମ୍ବାଇ, ରାୟପୁର ଏବଂ ଭୁବନେଶ୍ୱରକୁ ମଧ୍ୟ ଉଡ଼ାଣ ପାଇଁ ଯୋଜନା କରୁଥିବା ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ଜୟପୁର, ଉତ୍କେଲା ଏବଂ ରାଉରକେଲା ଏୟାରଷ୍ଟ୍ରିପ୍କୁ ଶୀଘ୍ର ବିମାନ ବନ୍ଦରରେ ପରିଣତ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
6 फ्लाइटें शुरू कर रहे हैं उड़ान के अंतर्गत और झारसुगुड़ा का एयरपोर्ट जो है उसको हम जोड़ रहे हैं दिल्ली से, कलकत्ता से और हैदराबाद से। ये फ्लाइटें बुकिंग ऑलरेडी शुरू हो गई है।
ଆଲାଏନ୍ସ ଏୟାରଲାଇନ୍ ଭୁବନେଶ୍ୱର ଝାରସୁଗୁଡ଼ା, କଲିକତା ଝାରସୁଗୁଡ଼ା ଇଏ ଲାଇନରେ ବି ଚଲେଇବା ଆରମ୍ଭ କରିବ। ବମ୍ବେ ଝାରସୁଗୁଡ଼ାରେ ବି ଲାଇନ୍ ବ୍ୟବସ୍ଥା ଗୋଟିଏ କମ୍ପାନୀ ଦାୟିତ୍ୱ ନେଇଛି।
ମାଟ୍ରିକ ପରୀକ୍ଷାର ଆଜି ଥିଲା ତୃତୀୟ ଦିନ। ଆଜି ତୃତୀୟ ଭାଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର ସବୁ ସ୍ଥାନରେ ଶୃଙ୍ଖଳିତ ଭାବେ ପରୀକ୍ଷା ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଆଜି ପୁଣି ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ସଇଁତଲାରେ ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ବୁଲୁଥିବା ନେଇ ଦେଖିବାକୁ ମିଳିଥିଲା। ତେବେ ଆଜି କୌଣସି ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ବୋର୍ଡ କର୍ତ୍ତୃପକ୍ଷ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି।
ଆଜି କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ବେଳେବେଳେ ସତ୍ୟାସତ୍ୟ ନ ଜାଣିକି ବେଳେବେଳେ ଗୋଟେ ପ୍ରକାର ଖବର ଚାଲି ଆସୁଛି କାଗଜକୁ, ସେଇଟା ଅଭିଭାବକ, ଷ୍ଟୁଡେଣ୍ଟ ସମସ୍ତଙ୍କ ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଉଛି। ଯେଉଁ ଜାଗାରେ ଆମେ ଗତକାଲି ଆମର ସେ ପରୀକ୍ଷା କ୍ୟାନସେଲ୍ କରିଥିଲୁ 25 ତାରିଖ ଦିନ, ସେସବୁ ଜାଗାରେ ବି ଆଜି ଭଲରେ ପରୀକ୍ଷା ସମ୍ପାଦନ ହେଇଛି।
ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ର ଦ୍ୱିତୀୟ ତଥା ଅନ୍ତିମ ମୁକାବିଲାରେ କଙ୍ଗାରୁ ଦଳ ଆଗରେ 191 ରନ୍ର ବିଜୟ ଲକ୍ଷ୍ୟ। ଆଜି ବେଙ୍ଗାଲୁରୁରେ ଚାଲିଥିବା ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 190 ରନ୍ କରିଥିଲା ଭାରତ। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଧୁଆନ୍ଧାର ଅପରାଜିତ 72 ରନ୍ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ 40 ରନ୍ ସହାୟତାରେ ଏ ବିଶାଳ ସ୍କୋର କରିଛି ଟିମ୍ ଇଣ୍ଡିଆ। ଲୋକେଶ ରାହୁଲ 47 ରନ୍ କରିଛନ୍ତି। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିବା ବେଳେ ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଅଛି ବିରାଟ ବାହିନୀ।